ଏ ରୋଷେଇଆ ହେଉଛନ୍ତି ପରଫେକ୍ଟ ରୋଷେଇଆ। ରୋଷେଇ ପୁରା ଏକ ନମ୍ବର। ମୋ ବୋଉର ହାତ ଓ ପୁରାପୁରି ଖାଇବା ମାନେ ହାତ ଚାଟିବ ପୁରାପୁରି। Hello guys, welcome to our new vlog. ଆଜି ଆସନ୍ତୁ ଦେଖିବା, ଆମର ତ ରୋଷେଇ ବାସ କିଛି ଦେଖେଇ ପାରିବିନି, ପୁରା ତରବର ସିଚୁଏସନ୍ ପୁରାପୁରି। ଆଉ ଆମର ବୋଉର ଆଜି ଗୋଟେ ମିଟିଂ ଅଛି, ବହୁତ ମିଟିଂ ଅଛି, ପୁରା ତରବର ନା କ'ଣ?
ଦେଖେ।
କ'ଣ ହେଇଛି ଆଜି?
ଡାଲି ହେଇଛି, ମସୁର ଡାଲି, ଖଟା ପଡ଼ିଛି, ଚିନି ପଡ଼ିଛି।
ଆଉ ଯେ ସରଞ୍ଜାମ ଥୁଆ ହେଇଛି ହବ ବୋଲିକି।
ଆଳୁ ଭର୍ତ୍ତା।
ଏତେ ହେଇନି। ଆଉ ଇଏ
ଆଳୁ ଭର୍ତ୍ତା ପକେଇଛୁ ଟି?
ଚାହାରେ ପକେଇ ଦେଇଛନ୍ତି କ'ଣ କହିଲେ, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ପକେଇ ଦେଇଛନ୍ତି ଚାହାରେ। କ'ଣ କରାଯିବ ଆମ ପାଇଁ?
ମୋ ବୋଉ ତର ଗଲେ ବୋଲି ମୁଁ
ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ସବୁ ପକେଇ ଦେଇଛି ଚାହାରେ। ଯିଏ ପିଇବ ଆସ, ମସଲା ଚାହା। କୋଉ ଚାହା? ହଁ, ମସଲା ଚାହା।
ଚିନି ଟିକେ ଦେଲୁ ଏଥିରେ।
ଦଉଛି।
ଚା ତାକୁ ଦେଇ ଦଉଥିଲି ଟିକେ।
ହଁ।
କ'ଣ ହଉଛି?
ଆଉ ତୁ ମୁଣ୍ଡ ଉଡୁ ଖାଇଲୁ।
ଚାହା ବନଉଥିବା ଲୋକ କିଏ ଦେଖୁଛନ୍ତି ତ? ଓ, କ'ଣ ହଉ ତ ଚାହା ନା ଚାହା ପୋଡ଼ି ଥୋଇ ହେଲାଣି ଆପଣ?
ବିରକ୍ତରେ କରିଦଉଛି ଏମିତି ଯାଇକି, ନହେଲେ ମୋ ବୋଉ ପୂଜା କରିଲୁନି।
ଆପଣ କୁଆଡ଼େ ଗଲେ? ଆପଣ କୁଆଡ଼େ ଗଲେ? ଇଏ ଗୋଟେ ଥୁଆ ହେଲା ବେସ୍, କାହିଁକିନା ହାତ ପାଉନି ନା, ବେସ୍ଟା ଥୁଆ ହେଲା। ଓ, ଚାହା ହଉଛି। କୋଉଠୁ ମୁଁ କରିଦେଉଛି? ଯା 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 ଯା, ମୁଁ ଯା, ମୁଁ କରିଦେଉଛି।
ତୁ ଯା, ମୁଁ କରିଦେଉଛି, ତୁ ଯା ଯା ବାହାରେ।
ଓ, ଚା ବନିଆ ହଉଛି ଆଉ।
ଅମୁଲ ଯା ଯା ବାହାର।
ଅମୁଲ ଚା?
ହୁଁ, କ୍ଷୀର, କ୍ଷୀରକୁ ଅମୁଲ।
ଅମୁଲ ଚା ନା କ୍ଷୀର ଚା?
କ୍ଷୀର, କ୍ଷୀର।
ଅମୁଲରେ ଚା ହଉଛି, କହୁଛ ନା କ୍ଷୀର ଚା? ହେଲେ ଅମୁଲ ଚା।
କ୍ଷୀର ଚା।
ଦେଖନ୍ତୁ, ଇଏ ଗୋଟେ ବେସ୍ ତା ପାଇଁ ଥୁଆ ହେଇଛି, ସେ ଠିଆ ହବ। ଆଉ ବେସ୍ରେ ଠିଆ ହେଇ ଚାହାଟା ବନାଉଛନ୍ତି ଆମ ମ୍ୟାଡ଼ାମ୍। ଚାହାଟା ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି। ଆଉ କ'ଣ ଚାହାରେ କ'ଣ ପଡ଼ିଛି କହିଲେ ଆପଣ? ଚାହାରେ କ'ଣ କ'ଣ ପଡ଼ିଛି?
ଚାହାପତି।
ଧନିଆ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଚିକେନ ମସଲା।
ଚାହାପତି, ଚିନି ଆଉ ଅମୁଲ ଗୋଳାଇକି ପଡ଼ିଛି ଆଉ।
ଚାହାପତି, ଚିନି, ଅମୁଲ। ହ୍ୟାକ୍, ଚାହା ଏମିତି କ'ଣ ହୁଏ? ଚାହାରେ ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡା ପଡ଼େ।
ତୋ ଜେଜେ କରିଥିଲା ନା?
ମସଲା ଚାହା।
ତୋ ଜେଜେ ଚା କରିଥିଲୁ?
ଆଉ କ'ଣ? ମୁଁ କନି ମୁଁ କନି, ତୁ କରୁଛୁ ନା କ'ଣ?
ଚା କରିଥିଲୁ? ହୁଁ।
ହୁଁ, ତୁ ମୋଠୁ ଚାହା ଟ୍ରେନିଂ ନେବୁ।
ସେ ଡବଲ ଗୋଟେ ମଚ ଦେଲୁ।
ମୁଁ ଦେବି?
ହୁଁ।
ମୁଁ ଦେବି ପୁଣି, ମୁଁ ପୁଣି ଦେବି।
ଉଠୁ ଉଠୁ।
ଓ।
ଦବୁ ଦବୁ, ନହେଲେ ଏତେ କଥା କହୁଛୁ।
ଓ। ଓ ଓ, ପୁରା ତରବର। ଓ, ଏ ସେତିକି ମ ଖାଇବ, ତାର ପେଟ ଗରମ ହେଇଯିବ ଆଗ। ହଁ।
ଖାଇନୁ ତୁ? ନବରା କଥା ତ କାଇଁ କଥା କଥା।
ହେ ହେ।
ଯା ସେଠିକି ଯା, ଦେଇ ଯା। ଲବଣ ପକେଇ ମୁଁ ଏତେ କାଇଁ କରିବି? ଦେ ଯେ କବାଟ ଦେ। ତୋ ପାଇଁ ମୁଁ ଏତେ ତିଆରି କରି କାଇଁ ମୁଁ ଯାଉନି ହକ। ମୁଁ ତୋ ପାଇଁ ବନେଇବି, ତୁ ମୋତେ କିଛି ଦବନି, କାଇଁ ବନେଇବି ତୋ ପାଇଁ ଏତେ ବଡ଼ ହେବି ତ ଲବଙ୍ଗ ଫବଙ୍ଗ ପକେଇ କାଇଁ କରିବି?
ଲବଣ ଟିକେ ପକଉନୁ।
କାଇଁ ତ ଜେଜେ ନା।
ହଁ, ଭଲ ଲାଗିବ, ପକା।
ତୋ ଜେଜେ।
ପକା ପକା।
ଚୁପ୍ ନା, ତୁ ମୋତେ କ'ଣ ଦଉଛୁ? ତୋତେ ଲବଙ୍ଗ ଫବଙ୍ଗ।
ଏ ବିରିୟାନୀ ଖାଇଥିଲୁ।
ଜେଜେ ଦିଏ ଗଲା।
ପକୋଡ଼ା ଦେଇଥିଲି।
ଜେଜେ ଦିଏ ଗଲା ଦେଇଥିଲୁ ବିରିୟାନୀ।
ହଁ, ଆମ ବୋଉ ବାହାରି ପଡ଼ିଲେ ମିଟିଂକୁ ପୁରା ତର ତର। ଓ।
ଏ ବୋତଲ ଦଉଠି।
ଓ।
ଏ ନେ ମ।
ଟେନସନ୍।
ତାକୁ ନେ, ଚାହା ନେ।
ମାଇଣ୍ଡରେ ପୁରା ଟେନସନ୍।
ତୁ ଯା ଏଠୁ। ମୋ ପଚାରିଲାଣି କ'ଣ ଏଇ ତରକାରୀ ପୁରା ମସ୍ତ ଏଇ ତରକାରୀ ଆଉ।
ଦେଖନ୍ତୁ, ଇଏ ହେଉଛି ମସୁର ଡାଲି। ମସୁର ଡାଲି ଆଳୁ ଆମ୍ବୁଲ ପଡ଼ିଛି। ଓ, ତାର ଯେଉଁ ମଜା, ଏଭଳିଆ ଟେଷ୍ଟ ହେଉଛି ଅଲଗା ପ୍ରକାର। ଓ ଭାଇନା, ଆଜି କ'ଣ କ'ଣ ହେଇଛି?
ଆଜି ଭାତ ହେଇଛି, ଡାଲମା ହେଇଛି, କୋବି ତରକାରୀ ହେଇଛି, ଆଳୁ ଭର୍ତ୍ତା ହେଇଛି।
ଆଉ?
ଆଉ ସୋୟାବିନ୍ ଫ୍ରାଏ ହେଇଛି।
ସବୁଠୁ ଟେଷ୍ଟ କ'ଣ ହେଇଛି?
ସବୁ ଟେଷ୍ଟ କୋବି।
ଓ, ରେଡ଼ି। ଆଉ ମାଡ଼ି ଚାଲ। ଏ ରୋଷେଇଆ ହେଉଛନ୍ତି ପରଫେକ୍ଟ ରୋଷେଇଆ। ରୋଷେଇ ପୁରା ଏକ ନମ୍ବର। ମୋ ବୋଉର ହାତ ଓ ପୁରାପୁରି ଖାଇବା ମାନେ ହାତ ଚାଟିବ ପୁରାପୁରି। ସାଇଶ୍ରୀ, ଆପଣଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି ରୋଷେଇଟା?
ବଢ଼ିଆ ଲାଗୁଛି।
କ'ଣ ହେଇଛି ରୋଷେଇ?
ଭାତ ହେଇଛି, ଡାଲି ହେଇଛି, କୋବି ତରକାରୀ ହେଇଛି, ଆଉ ଶାଗ ଟିକେ ହେଇଛି।
କୋବିଟା ନଉନ ପାଖକୁ।
ଆଉ ପାମ୍ପଡ଼ ଟିକେ ହେଇଛି।
ସବୁଠୁ ବଢିଆ ହେଇଛି।
ସାଇନା ନେଇ କୁଆଡ଼େ ଥଉଛି, ମୁଁ କଣ ଦେଖିଛି?
ସବୁଠୁ ଭଲ କ'ଣ ହେଇଛି?
କୋବି ଆଳୁ ଭର୍ତ୍ତା।
କୋବି ଆଳୁ ଭର୍ତ୍ତା? କାହିଁ ବା ଆଳୁ ଭର୍ତ୍ତା ମୋତେ ଦେଖାଉନି।
ଖାଉଛ ଏଠି।
କୋଉଠି ବା, କୋଉଠି, କୋଉଠି? ଆରେ ଆରେ, କୋଉଠି ଆଳୁ ଭର୍ତ୍ତା? ଆରେ ଆଳୁ ଭର୍ତ୍ତା କୋଉଠି? ଆରେ କୋଉଠି ଆଳୁ ଭର୍ତ୍ତା? ଆରେ ହେଇଠି। ଆଜି ଦେଖନ୍ତୁ, ମୁଁ ଆଜି ସାଇନାକୁ ଖୁଆଇବି। ଦେଖନ୍ତୁ, ହଉ, ଆମର ଆସିଗଲା ଡାଲି। ଡାଲିକୁ ଗୋଳିଆ ହେଲା, ଗୋଳିଆ ହେଇକି, ଗୋଳିଆ ହେଇକି।
ଡାଲି ପକଉଛି, ଏଠି ଗୋଟେ ଗୁଣ୍ଡା ପକଉଛି।
ଦେଖ, ଏପାରେ ଦେଖ, ଆ ଆ ଆ ଆ, ଟିକେ ଦେଖି ବଡ଼ି ଖାଇଦେ, ଖାଇଦେ। ଖା। ଭାତ ଖା, ଭାତ ଭାତ ଭାତ। ଖା ଖା, ଆ ଖା।
ନା।
ହଁ।
ନା।
ହଁ ହଁ, ଖା।
ନିଜେ
ହଁ, ଆଜ୍ଞା ଆଜ୍ଞା। ଦେଖନ୍ତୁ, ଆମେ ବାହାରିଗଲୁ ଗାଁ, ଆମ ଗ୍ରାମକୁ। ଆ